ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ସେକି ଦେଇଗଲେ, ଯାହାକୁ ପାରିଲେ ଠେଲି ପକାଇଲେ, ମୁହଁକୁ ମୁଥ ମାରି ଚାଲିଲେ। ରାଗି ପାଚି ପୁରା ଲାଲ ଦିଦି ନିଜ କର୍ମୀଙ୍କୁ ବିଚ୍ ବଜାରରେ ପିଟିଲେ। ନିର୍ବାଚନ ହାରିବା ପରେ ଦିଦିଙ୍କ ମୁଣ୍ଡ ଖରାପ ହୋଇଯାଇଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଭିଡ଼ ଭିତରେ କେମିତି ଦିଦି ଦେଖାଉଛନ୍ତି ତାଙ୍କ ଔଦ୍ଧତ୍ୟ ରୂପ। ଯାହାକୁ ପାରୁଛନ୍ତି ତାକୁ ଠେଲି ପକାଉଛନ୍ତି, ଚିତ୍କାର ମଧ୍ୟ କରୁଛନ୍ତି। କଥା ଏତିକିରେ ସରିନି। ଲୋକଙ୍କ ଭିଡ଼ ଭିତରେ ଦିଦି ଶାନ୍ତ ପଡ଼ିବେ କ'ଣ, ରାଗି ପାଚି ପୁରା ଲାଲ ହୋଇଯାଇଛନ୍ତି। କିଏ ନିଜ ଦଳର, କିଏ ବାହାର କର୍ମୀ, କିଛି ବୁଝିପାରୁନାହାନ୍ତି। ସ୍ଥିତି ଏମିତି ହେଲା ଯେ ନିଜ କର୍ମୀଙ୍କ ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ସେକି ଦେଇଗଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ମୁହଁକୁ ମୁଥ ପରେ ମୁଥ ବି ମାରି ଚାଲିଲେ, ଯାହାର ପୁରା ଦୃଶ୍ୟ ଦେଖାଇବା ଆମ ପକ୍ଷରେ ସମ୍ଭବପର ନୁହଁ। କିନ୍ତୁ ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ଦିଦିଙ୍କ ଏ ରୂପ ଦେଖି ସମସ୍ତେ ପୁରା କାବା। ନିର୍ବାଚନ ହାରିବା ପରେ ଦିଦି ଆଉ ନିଜ ଉପରେ ନିୟନ୍ତ୍ରଣ ରଖିପାରୁନାହାନ୍ତି। ସତ୍ତାରୁ ହଟିବା ପରେ ସେ କ'ଣ କରୁଛନ୍ତି, କାହାକୁ କେମିତି କହୁଛନ୍ତି, କିଛି ବୁଝିପାରୁନାହାନ୍ତି ବୋଲି ୟୁଜର୍ସମାନେ କମେଣ୍ଟ କରିଛନ୍ତି। ସର୍ବସମ୍ମୁଖରେ ଦିଦିଙ୍କ ଏ କି ବ୍ୟବହାର ବୋଲି ଲୋକେ ପ୍ରଶ୍ନ କଲେଣି। ନିର୍ବାଚନ ହାରିବା ପରେ ଏକୁଟିଆ ହୋଇଯାଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖିଆ ମମତା ବାନାର୍ଜୀ। 60 ବିଧାୟକଙ୍କ ସମେତ 20 ସାଂସଦ ଦଳରୁ ଇସ୍ତଫା ଦେବା ପରେ ଦିଦି ପୁରା ଏବେ ଅସହାୟ ହୋଇପଡ଼ିଛନ୍ତି। ନା ଅଛି ବାହୁବଳ, ନା ଅଛି ଲୋକବଳ। ନିଜର ପତିଆରା ଜାହିର ପାଇଁ ଲୋକଙ୍କ ପାଖକୁ ଯାଇଥିଲେ ଦିଦି। ଆଉ ଏ ସମୟରେ ଏଭଳି କିଛି ଅଶୋଭନୀୟ ଦୃଶ୍ୟ ଘଟିଥିଲା। ବାରୁଇପୁରରେ ହୋଇଥିବା ଜଣେ 11 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ମମତା। ଚାରିଆଡୁ ତାଙ୍କୁ ହଠାତ୍ ଘେରିଯାଇଥିଲେ ସ୍ଥାନୀୟ ଲୋକେ। ପୋଲିସ ବି ଉପସ୍ଥିତ ଥିଲା। ଆଉ ଦିଦିଙ୍କୁ ସୁରକ୍ଷିତ ବାହାରକୁ ନେବା ପାଇଁ ଚେଷ୍ଟା କରୁଥିଲେ ଦଳୀୟ କର୍ମୀ। ଆଉ ଠିକ୍ ଏତିକି ବେଳେ ଦିଦିଙ୍କ ମୁଣ୍ଡକୁ ଚଢ଼ିଗଲା ରାଗ। ଆଗ ପଛ କିଛି ନ ଦେଖି ନିଜ ଦଳର କର୍ମୀଙ୍କୁ ପିଟି ଚାଲିଲେ ଦିଦି। ଆଉ ଇଏ ତା ପରର ଚିତ୍ର। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ଦିଦିଙ୍କ ଏଭଳି ଆଚରଣକୁ ନେଇ ସମସ୍ତେ ତୀବ୍ର ନିନ୍ଦା କରିଛନ୍ତି। ସରକାରରୁ ଯିବା ପରେ ଦିଦି ପାଗଳ ହୋଇଯାଇଛନ୍ତି। ଆଉ ତାଙ୍କ ଏଭଳି ବ୍ୟବହାର ପାଇଁ କର୍ମୀ ଆଉ ଦଳରେ ରହିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଶେହଜାଦ ପୁନେୱାଲା।
ମମତା ବାନାର୍ଜୀ चुनाव क्या हारी तो पूरे डिल्यूजनल मोड में हैं और अब पहले उन्होंने इलेक्शन कमीशन को दोष दिया, संवैधानिक संस्थाओं पर सवाल उठाए, फिर अपने कार्यकर्ताओं को पीट रही है, थप्पड़ मार रही है। जब पार्टी फिर परिवार से अलग हो जाती है और पार्टी में बगावत होती है तो वो दूसरों को दोष देती है। भाई, आप तो परिवार को प्रेसिडेंस देते हो, पार्टी के कार्यकर्ताओं को नौकर की तरह ट्रीट करते हो, मालिक की तरह आप बिहेव करते हो, तो कैसे आपके साथ कोई रहेगा? और फिर असली टीएमसी आपके पास से निकल जाए तो आप दूसरों को दोष देते हैं। इसी एटीट्यूड की वजह से जनता भी आपका साथ छोड़ गई, पार्टी भी आपका साथ छोड़ गई, कार्यकर्ता भी आपका साथ छोड़ गए और आप डिल्यूजन में हैं। कभी इलेक्शन कमीशन को गाली, कभी कार्यकर्ताओं की पिटाई।
ଯିଏ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିଲା ତା ଗାଲକୁ ଆଗେ ଚାପୁଡ଼ା ମାରିଲେ ଦିଦି। ତିନି ତିନି ଥରର ମୁଖ୍ୟମନ୍ତ୍ରୀ ସତ୍ତାରୁ ଯିବା ପରେ ସାଧାରଣରେ ଏଭଳି ଆଚରଣ ଦେଖାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦିନେ ପୁରା ରାଜ୍ୟକୁ ସମ୍ଭାଳୁଥିବା ଏ ନାରୀ ନେତ୍ରୀ ଆଜି ଏମିତି ବ୍ୟବହାର ଦେଖାଉଛନ୍ତି, ଯାହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଦିଦିଙ୍କ ଏଭଳି ଭିତିରିଆ କୁକର୍ମ ପାଇଁ ଦଳ ଆଜି ପଶ୍ଚିମବଙ୍ଗରେ ମାଟି କାମୁଡ଼ୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha reporter.